ଏଥିରେ ଆମେ ସୋସିଆଲ ମେସେଜ କିଛି ଦେବା ପାଇଁ ଚେଷ୍ଟା କରିଛୁ। ପିଲାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ଯାହା କିଛି ଅବଷ୍ଟ୍ରକ୍ସନ୍ସ ଅଛି, କିଛି ସେମାନଙ୍କର ନେଗେଟିଭିଟି ଆସୁଛି, ପଜିଟିଭିଟି ଆସୁଛି, ସେ ତାକୁ ଧରିକି ଆମେ ଟପିକ୍ ଦେଇଛୁ। ଯେମିତି ଆମେ ଦେଇଛୁ ପୋଷ୍ଟରରେ ଭୋଟିଂ ଫର୍ ଡେମୋକ୍ରାସି। ଆଉ ଝୋଟି ପାଇଁ ବୋଲି ଆମେ କିଛି ଟପିକ୍ ଦେଇନୁ, କିନ୍ତୁ ଝୋଟିଟା ସେମାନଙ୍କର ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟଟାକୁ ସେମାନେ ଏକ୍ଜିବିଟ୍ କରିବେ ଥ୍ରୁ ଝୋଟି ଆଣ୍ଡ ରଙ୍ଗୋଲି। ଆଉ ଏସେ, ଡିବେଟ୍ ସବୁଥିରେ ଆମେ ଯେଉଁ ଟପିକ୍ ଦେଇଛୁ, ସେଟା ସବୁ କିଛି ସୋସିଆଲ ମେସେଜ କନଭେ କରୁଛି। ଡାନ୍ସ କମ୍ପିଟିସନ୍ ଆମେ ଫୋକ୍ ଡାନ୍ସଟାକୁ ଇମ୍ପୋର୍ଟାନ୍ସ ଦେଇଛୁ, ଆଉ କ୍ଲାସିକାଲ, ସେମି କ୍ଲାସିକାଲ ବି ଆମେ କରିବୁ ନମ୍ବର ଅଫ୍ ପାର୍ଟିସିପେଣ୍ଟସକୁ ଦେଖିକିରି। ଆଉ ଗୀତଟା ଆମେ ଦେଇଛୁ ସୁଗମ ସଙ୍ଗୀତ, ଯେଉଁଟା ଲାଇଟ୍ ମ୍ୟୁଜିକ୍, କାରଣ ବହୁତ ପିଲାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସେଟା ଗୋଟେ ସୁବିଧା ହେବ ବୋଲି। ଆଉ ସେଥିରେ କିଛି ଆମେ ରଖିନୁ ବ୍ୟାରିୟର, କିନ୍ତୁ ଏଇଟା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଇଣ୍ଟିଗ୍ରେଟେଡ୍, ଯେଉଁଟାକି ଓଭରଅଲ୍ ଡେଭଲପମେଣ୍ଟ ପାଇଁ ପିଲାଙ୍କର ସାହାଯ୍ୟ କରିବ, ସେଥିପାଇଁ ବୋଲି ଆମେ ଡିଫରେଣ୍ଟ କମ୍ପିଟିସନ୍ସ ରଖିଛୁ।
ଏଇ ଯୋଉ କମ୍ପିଟିସନ ମାନଙ୍କର ଟାଇମିଂ କ'ଣ କେତେ ଦେଇଛନ୍ତି ପିଲାଙ୍କୁ?
ପିଲାଙ୍କୁ ଇଚ୍ କମ୍ପିଟିସନ୍ ପାଇଁ ସେପାରେଟ୍ ଅଛି। ଏସେ ପାଇଁ ଆମେ ଘଣ୍ଟେ ଦେଇଥିଲୁ, ଡିବେଟ୍ ପାଇଁ 5 ମିନିଟ୍ ଦେଇଥିଲୁ, ରଙ୍ଗୋଲି ପାଇଁ ଘଣ୍ଟେ ଦେଇଛୁ, ପୋଷ୍ଟର ପାଇଁ ଦେଢ଼ ଘଣ୍ଟା ଦିଆହେଇଛି। ସୋ ଡିଫରେଣ୍ଟ ଡିଫରେଣ୍ଟ ଅଛି depending upon the type of competition and number of participants.
ପିଲା କେତେ ଖୁସିରେ ଆକ୍ସେପ୍ଟ
ପିଲା ବହୁତ excited because a large number of prizes are there, excited, they are very excited and ଏତେ ନମ୍ବରରେ ପାର୍ଟିସିପେଟ୍ କରିବେ ବୋଲି ଆମେ ବି ଭାବିନଥିଲୁ। ଆମେ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବୁ ଯେ ସେମିତି ଗୋଟେ ଅଭିନବ ପ୍ରୟାସ କରିକି ଆମ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ତା ଥ୍ରୁରେ ପିଲାଙ୍କର ଡେଭଲପମେଣ୍ଟ ଡେଫିନେଟଲି ହେବ। It is not about BJB College, it is for the entire state of Odisha.
ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଅଭିନବ ପ୍ରୋଗ୍ରାମ ଓ ଅଭିନବ ପ୍ରୟୋଗ ହାତରେ ନେଇଛନ୍ତି। ପିଲା ଆଜିକାଲି ଯେଉଁ ଭଳିଆ ପାଠ ପଢ଼ୁଛନ୍ତି, କୋଚିଂ ସେଣ୍ଟରରେ ଯାଉଛନ୍ତି, ଆଉ ଯେଉଁ ଆମ ଡେ ଟୁ ଡେ ଲାଇଫ୍ ହେଇଗଲା, ସେ ଲାଇଫ୍ରେ ସେମାନେ ଆଉଟରିଚ୍ ଆକ୍ଟିଭିଟି ଏତେ କରିପାରୁନାହାନ୍ତି। ତ ବର୍ତ୍ତମାନ ସରକାର ଯେଉଁ 15 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ବିଭିନ୍ନ cultural, sports related program, social activities ଏଇସବୁ କରିବା ଦ୍ୱାରା ପିଲା ବର୍ତ୍ତମାନ ଷ୍ଟ୍ରେସ୍ ଫ୍ରି ହେବେ, ତାଙ୍କର ଯେଉଁ ପ୍ରତିଭା ଅଛି ସେଇଟା ସାମ୍ନାକୁ ଆସିବ, ଆଉ ପିଲା ଗୋଟେ ଭଲ ମଣିଷ ହେବା ଦିଗରେ ଆଗକୁ ଯିବେ। ବର୍ତ୍ତମାନ ବିଜେବି କଲେଜରେ ଆମେ 14ଥରେ ଇନଗ୍ରେସନ୍ କରିକି 15thରୁ ଫୁଲ୍ ଫ୍ଲେଜେଡ଼ ଆମର ସବୁ ପ୍ରୋଗ୍ରାମ ଚାଲିଛି। ମଝିରେ ପରୀକ୍ଷା ବି ହେବ, ଆଉ ଆମେ ସରକାର ଯେଉଁ ଆମକୁ ନିର୍ଦ୍ଧାରିତ 31 ଡିସେମ୍ବର ଦେଇଛନ୍ତି, ସେ ଭିତରେ ଆମେ ସବୁ ପ୍ରୋଗ୍ରାମ ସାରିବୁ।
ଆ ଭିତରୁ କିଛି ୟୁନିକ୍ ପିଲା ବାହାରିବେ ଯାହାଙ୍କର କଳାକୁ ବି ଲୁଚିକି ରହିଥିଲା?
ମୁଁ ଭାବୁଛି ନିଶ୍ଚିତ ରୂପରେ ବିଜେବି କଲେଜ ପିଲା ବର୍ତ୍ତମାନ ଅଲ୍ ଇଣ୍ଡିଆ ପାର୍ଲିଆମେଣ୍ଟ କମ୍ପିଟିସନ୍ ବାଙ୍ଗାଲୋର ଯାଇକି ଫାଷ୍ଟ ହେଇକି ଆସିଛନ୍ତି। କାଲି ଯେଉଁ ସାଇବର ପ୍ରୋଗ୍ରାମ ପୋଲିସ ଡିପାର୍ଟମେଣ୍ଟର ହେଇଥିଲା, ସେଇଥିରେ ଫାଷ୍ଟ ଆସିଛନ୍ତି। ତ ମୁଁ ଭାବୁଛି ବିଜେବି କଲେଜ ସାରା ଓଡ଼ିଶାରେ ସର୍ବଶ୍ରେଷ୍ଠ ହେବ।
ଏଟା ଚିଫ୍ ମିନିଷ୍ଟର, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକଙ୍କର ଗୋଟେ dream project, Integrated Youth Development Programme, ଯେଉଁଟାକି ସବୁ ଷ୍ଟୁଡେଣ୍ଟ, ସବୁ ଏଣ୍ଟାୟାର ୟୁଥ୍ କମ୍ୟୁନିଟିର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ବୋଲିକି ସେ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କରିଥିଲେ ବହୁତ ଦିନ ତଳୁ, ଯେଉଁଟାକି ଏବେ ସାକାର ହେବାକୁ ଯାଉଛି ଥ୍ରୁ this programme. ଏଇଠି ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି କେମିତି କ'ଣ କରିବ। ଆମେ ପିଲାମାନଙ୍କର extra curricular activities, varieties of extra curricular activities ତିନିଟା ଫେଜ୍ରେ ଆମେ କରୁଛୁ, ତିନିଟା ଗ୍ରୁପ୍ରେ: ଗୋଟେ କଲଚରାଲ ଆକ୍ଟିଭିଟିଜ୍, ଗୋଟେ social work activities and sports. ତ ଆମେ ସେଇଥିପାଇଁ ବହୁତ ଗୁଡ଼ାଏ କମ୍ପିଟିସନ୍ସ କରୁଛୁ ଡିଫରେଣ୍ଟ କ୍ଲବ୍ରେ। ଏବେ ଏଇଟା ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇଟା ଝୋଟି, ଏଇଟା କଲଚରାଲ ଆକ୍ଟିଭିଟିସ୍ରେ ଅଛି, ଝୋଟି ଆଣ୍ଡ ରଙ୍ଗୋଲି। ତାପରେ ସେପଟେ ଚାଲିଛି ଆମର ମ୍ୟୁଜିକ୍ ଆଣ୍ଡ ଫୋକ୍, ସେଇଟା ବି କଲଚରାଲ ଆକ୍ଟିଭିଟିସ୍ରେ। କାଲିଠୁ ସୋସିଆଲ ଆକ୍ଟିଭିଟି ଷ୍ଟାର୍ଟ ହେଉଛି ଆଉ ସ୍ପୋର୍ଟସଟା ନେକ୍ସଟ ମନ୍ଥରେ ରଖାହେଇଛି। ତ ଏଇ ସବୁ ଗୁଡ଼ାକ କମ୍ପିଟିସନ୍ସରେ ବହୁତ ଏକ୍ସାଇଟିଂ ପ୍ରାଇଜେସ୍ ବି ଅଛି, ଯେଉଁମାନେ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବୋଲି ବହୁତ ଲାର୍ଜ ନମ୍ବରରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଏଇଟା in addition to their educational academic qualification, ଏଇଟା ସେମାନଙ୍କର ଓଭରଅଲ୍ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ବହୁତ ସାହାଯ୍ୟ କରିବ।